କାହିଁକି ନା ଏଥର ହୋଲି ଅଛି, ସମସ୍ତେ ଅଛନ୍ତି, ହେଲେ ତୁ ମୋ ପାଖରେ ନାହୁଁ ମା, ତୁ ମୋ ପାଖରେ ନାହୁଁ। ମନେ ପକେଇବା ଛଡ଼ା ମୁଁ ଆଉ କ'ଣ କରିପାରିବି? ଖାଲି ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ତରୁଣ ଯୋଉ ଝିଅ ବିଷୟରେ କହୁଛନ୍ତି, ସେଇ ଝିଅ ତୁ ହେଇଥା, ଆଉ ତୁ ମୋ ପାଖକୁ ଫେରିଆ, ତୁ ମୋ ପାଖକୁ ଫେରିଆ ମା। ଏ ଘରେ ତତେ ଛାଡ଼ି କେହି ରହିପାରିବେନି ରେ ମା। ସମସ୍ତଙ୍କୁ ଖାଲି ତୁ ଦରକାର, କେବଳ ତୁ, କେବଳ ତୁ।
ମୁଁ ଆପଣଙ୍କ ମନ କଥା ବୁଝିପାରୁଛି ସମୁଦୁଣୀ। ଆପଣଙ୍କ ମନରେ ଯୋଉ ପ୍ରଶ୍ନ ଅଛି, ମୋ ମନରେ ବି ସେଇ ପ୍ରଶ୍ନ ଆସୁଛି। ହେଲେ ଯଦି ସତରେ ସେଇ ଝିଅ ଆମ ତାରା ହେଇଥିବ, ତାହେଲେ?
ସମୁଦୁଣୀ, ତାହେଲେ ତୁ ସବୁଠୁ ଅଧିକା ଖୁସି ମୁଁ ହେବି। କିନ୍ତୁ ତରୁଣ ତ ଏମିତି ନୁହନ୍ତି କି ଯେ ସେ ଆମ ତାରାକୁ ଚିହ୍ନି ପାରିବେନି। ଆଉ ଏମିତିରେ ବି ଯଦି ସେ ଆମ ତାରା ହେଇଥାନ୍ତା, ତାହେଲେ ସେ ଆମ ପାଖକୁ ଫେରି ଆସିଲାନି କାହିଁକି? ଆମଠୁ ଏମିତି ଦୂରେଇ ରହିଛି କାହିଁକି? ସେ ଯାହା ହଉ ନା କାହିଁକି ସମୁଦୁଣୀ, କାଲି ହେଉଛି ହୋଲି, ସେଇଥିପାଇଁ ତା କଥା ବେଶୀ ମନେ ପଡ଼ୁଛି। ଆଜି ଯଦି ସିଏ ଥାନ୍ତା, ତାହେଲେ ଆମକୁ ଏମିତି ଚୁପ୍ ହେଇ ବସିବାକୁ ଦେଇନଥାନ୍ତା।
ସେ ଯିବା ପରେ ଏମିତି ଲାଗୁଛି ଯେମିତି ତା ସାଙ୍ଗରେ ଆମର ସବୁ ହସ, ସବୁ ଖୁସି, ସବୁ ଆନନ୍ଦ, ସବୁ କିଛି ଚାଲି ଯାଇଛି। କିନ୍ତୁ ସମୁଦୁଣୀ, ଆମେ ଯଦି ସମସ୍ତେ ମନ ଖରାପ କରିବା, କାନ୍ଦିବା, ତାହେଲେ ସେ କେବେ ବି ଶାନ୍ତି ପାଇବନି। ତେଣୁ ଆପଣ ଖୁସି ହୁଅନ୍ତୁ ଆଉ ହୋଲିକୁ ତା ସ୍ମୃତିରେ ମନାନ୍ତୁ।
କ'ଣ ହେଲା? ମୋତେ ତୋ ଫଟୋ କାହିଁ ଦେଖାଉଛୁ? ଏଥିରେ କ'ଣ ଅଛି? ତୋ ପାଖରେ ତ ଏମିତିକା ଡ୍ରେସ୍ ନାହିଁ। ଏଇଟା କେବେକା ଫଟୋ ତୋର?
ଏଇଟା ମୁଁ ନୁହେଁ ଆଈ, ଇଏ ହେଉଛି ତରୁଣଙ୍କର ସ୍ତ୍ରୀ ଆଉ ସେ ଝିଅର ମାମା। ଆଉ ୟା ନାଁ ହେଉଛି ତାରା। କିଛି ବର୍ଷ ପୂର୍ବରୁ ଏ ଝିଅ ପାହାଡ଼ ଉପରୁ ପଡ଼ି ମରିଯାଇଛି।
ହେଲେ ଏକଥା ତୁ କେମିତି ଜାଣିଲୁ?
ଅନି ଇଣ୍ଟରନେଟରୁ ଦେଖିକି ମୋତେ ପଠେଇଥିଲା।
ହେ ଭଗବାନ!
ଇଏ କେମିତିକା ଖେଳ ଆଈ? କାହା ସହିତ କାହା ମୁହଁ ଏମିତି କେମିତି ମିଶି ପାରିବ? ଆଈ, ମୋର କେହି ଜାଣା ଭଉଣୀ ଥିଲେ କି?
ମୁଁ ବି କିଛି ବୁଝିପାରୁନି ଏବେ, କି ଏକଥା ବି ଜାଣିନି ତୋ ଘର କେଉଁଠି, ତୋ ନାଁ କ'ଣ, ତୁ କିଏ। ହେଲେ ଯେବେଠୁ ମୁଁ ତୋତେ ପାଇଛି ସେବେଠୁ ତୁ ମୋ ନାତୁଣୀ ଏତିକି ଜାଣିଛି। ଆଉ ମୁଁ ତ କହିବି ପାରିବିନି, କାହିଁକି ନା ସେମିତି ହେଲେ ତୋ ଜୀବନ ବି ଚାଲିଯାଇପାରେ।
ଆଈ, କ'ଣ ହେଲା? ତୁ କିଛି କହୁନୁ କ'ଣ ପାଇଁ? ତୁ ମୋତେ କିଛି ଲୁଚଉଛୁ କି?
ନା, କିଛି ନୁହେଁ। ନାଇଁ ନାଇଁ, ତୋର କେହି ଜାଣା ପଡ଼ୁନାହିଁ। ଚାଲ ଚାଲ, ଶୋଇବୁ ଚାଲ।
ଆଈ, ତୁ ମୋ କଥା ବୁଝିପାରୁନୁ କି? ଦେଖିପାରୁଛୁ ଏ ଫଟୋ? ଏ ଫଟୋରେ ସେ ଦେଖିବାକୁ ପୁରା ମୋ ମୁହଁ ଭଳିଆ। ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି? ମୁଁ ତାଙ୍କର କ'ଣ ବିଗାଡ଼ିଛି? ଖାଲି ମୋ ସହିତ ନୁହେଁ ଆଈ, ସେ ପୁଅ ଆଉ ତା ଝିଅ ସହିତ ବି ଭୁଲ ହେଇଛି। ସେ ଛୁଆଟା ତ ତା ମନ କଥା ମୋତେ କହିଦେଲା, ହେଲେ ତରୁଣ ସେ ତ ମୋତେ ମନ ଖୋଲି କିଛି ବି କହିଲେନି। ମୋ ମୁହଁ ଦେଖିଲା ପରେ ତାଙ୍କୁ କେତେ କଷ୍ଟ ହେଇଥିବ ମୁଁ ଏବେ ବୁଝିପାରୁଛି। ସେଦିନ ସେ ମେଳାରେ ସେ ମୋତେ କାହିଁକି କୁଣ୍ଢେଇ ଧରି କାନ୍ଦୁଥିଲେ ସେ କଥା ବି ମୁଁ ବୁଝିପାରୁଛି। କାହିଁକି ସେ ମୋ ପଛେ ପଛେ ଘର ଯାଇ ଚାଲି ଆସିଥିଲେ ମୁଁ ସବୁ କଥା ବୁଝିପାରୁଛି। ମୁଁ ସବୁ ବୁଝିପାରୁଛି ଏବେ। କାହିଁକି ତରୁଣ ମୋ ପାଇଁ ଏତେ ସବୁ କରିଗଲେ? କାହିଁକି ସେଠୁ ଏମିତି ତରତର ହେଇ ଚାଲିଗଲେ? କାହିଁକି ନା ସେ ମୋ ଚେହେରା ଦେଖିବାକୁ ହିଁ ଚାହୁଁନାହାନ୍ତି।
ତରୁଣ, ତୁ କୋଉଠି ଅଛୁ ବେଟା? ଆରେ, ମୁଁ ତୋତେ କେତେବେଳୁ ଫୋନ୍ କରୁଛି, ତୁ ଫୋନ୍ ରିସିଭ୍ କରୁନୁ କାହିଁକି? ତୁ ଜାଣିଛୁ ମୁଁ ତୋ ପାଇଁ କେତେ ବ୍ୟସ୍ତ ହେଉଛି। ଆରେ ବେଟା, ଏମିତି କେହି କ'ଣ କରନ୍ତି? ତୁ କାହାକୁ କିଛି ନ କହି କୋଉଠି ଯାଇ ବସିଛୁ ବେଟା?
ହଁ ଦାଦା, ମୁଁ ଘରକୁ ଆସୁଛି। ଚାଲୁ ଚାଲୁ ରାସ୍ତା ଭୁଲି ଯାଇଥିଲି, ବାସ୍ ଏବେ ମୁଁ ଘରକୁ ଆସୁଛି। ଆଉ ସେ ଭୁଲ ହବନି। ଆଉ ମୁଁ ଏବେ କନଫ୍ୟୁଜନ ଦୂର କରିଦେବି ତାରିଣୀ ମନରୁ, ମୋ ମନରୁ, ଆଉ ଆମ ସମସ୍ତଙ୍କ ମନରୁ ସବୁ କନଫ୍ୟୁଜନ ଦୂର କରିଦେବି।
ତରୁଣ, ଇଏ ଏମିତି କ'ଣ କହୁଛି? କ'ଣ ହେଇଛି ତରୁଣ?
ମୁଁ ଯାହା ଦେଖିଲି, ଯାହା ଫିଲ୍ କଲି, ସବୁ କିଛି ଏଇଠି ଛାଡ଼ି ଦେଇ ଯାଉଛି ମୁଁ, ବହୁତ ଦୂରକୁ ଚାଲି ଯାଉଛି ମୁଁ, ଯେମିତିକି ଆଉ କେବେ ସେ ଝିଅର ଚେହେରା ମୋତେ ଦେଖିବାକୁ ମିଳିବ ନା ତା ସ୍ୱର କେବେ ମୋ କାନରେ ବାଜିବ। ସେ ଝିଅ ଯିଏ ବି ହେଇଥାଉ, ତା ସହିତ ଆମର କିଛି ବି ସମ୍ପର୍କ ନାହିଁ। ବାସ୍ ଏବେଠୁ ମୁଁ ସେ ଝିଅକୁ ଆମମାନଙ୍କଠୁ ଦୂରେଇ ରଖିବି, ବାସ୍ତବରେ ବି ଆଉ ମୋ ଭାବନାରେ ବି।
ଆଇ, ମତେ ସେ ଦି ଜଣଙ୍କୁ ଦେଖା କରିବାକୁ ଯିବାର ଅଛି, ଆଉ ଯେ ପର୍ଯ୍ୟନ୍ତ ମୁଁ ସେ ଦି ଜଣଙ୍କୁ କ୍ଷମା ନ ମାଗିଛି ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି। ଆରେ, ମୁଁ କେତେ ଖରାପ ବ୍ୟବହାର କରିଛି ସେ ଦି ଜଣଙ୍କ ସହିତ। ଝିଅକୁ ଠେଲି ଦେଲି, ବାପାକୁ ମାରିଲି। ଛି, ମତେ ତ ମୋ ନିଜ ଉପରେ ବହୁତ ରାଗ ଲାଗୁଛି।
ମୁଁ ବି ବୁଝିପାରୁନି ମା, ତତେ ମୁଁ କ'ଣ କହିବି, କାହିଁକି ନା ସତ କ'ଣ ମୁଁ ନିଜେ ବି ଜାଣିନି। ଆଉ ସେ ପୁଅର ସ୍ତ୍ରୀ ତ ଦୁନିଆରେ ନାହିଁ, ତାହେଲେ କେମିତି କହିବି ସେ ଝିଅ ତୁ ବୋଲି?
ଭାଗ୍ୟ ଆମ ସହିତ ବହୁତ ବଡ଼ ଖେଳ ଖେଳୁଛି ଆଇ, ଆଉ ସବୁଠୁ ଖରାପ ତ ସେ ଦି ଜଣଙ୍କ ସହିତ, ସେ ଛୁଆ ସହିତ କରୁଛି।
ବବଲି, ତୁ ତାକୁ ଦେଖାଗଲେ କ'ଣ ହବ? ତୁ ତ ତାର ମା ନୁହଁ ନା?
ମୁଁ ଜାଣିଛି ଆଇ, ନା ମୁଁ ସେ ଝିଅର ମା, ନା ମୁଁ ତରୁଣଙ୍କର ସ୍ତ୍ରୀ। ଆଉ ଏକଥା ବି ସେମାନଙ୍କୁ ଜଣା ଅଛି। କମ୍ ସେ କମ୍ ତରୁଣ ବି ତ ଜାଣିଛନ୍ତି ନା। ସେଇଥିପାଇଁ ତ ମୁଁ ସେ ଝିଅ ସହ ଦେଖା କରିକି ତାକୁ ବୁଝେଇବାକୁ ଚାହୁଁଛି କି ସେ ମୋତେ ଯାହା ଭାବୁଛି ମୁଁ ସେଇଆ ନୁହଁ, ମୁଁ ତା ତାରା ନୁହଁ। ସେ ଯୋଉ ବାରମ୍ବାର ମୋ ପଛରେ ଚାଲି ଆସୁଛି ଆଉ ମୋତେ ପଚାରୁଛି କି ମୁଁ କାହିଁକି ତା ସହ ଏମିତି ବିହେଭ୍ କରୁଛି, କାହିଁକି ତାକୁ ମୋ ନିଜ ଝିଅ ବୋଲି ମାନୁନି, ସେସବୁର ପ୍ରଶ୍ନର ଉତ୍ତର ସେ ପାଇଯିବ ଆଇ।
ନାଇଁ ବବଲି, ତୁ କୁଆଡ଼େ ଯିବା ଦରକାର ନାହିଁ କି କାହାକୁ ଦେଖା କରିବା ଦରକାର ନାହିଁ। ସେମାନେ ତାଙ୍କ କଥା ବୁଝିବେ, ତୁ କାହିଁକି?
ଆଇ, ତୁ ଏମିତି କାହିଁ କହୁଛୁ? ଯେମିତି ତୁ ଜାଣିଛୁ ଆଗକୁ କ'ଣ ହବ, ତୋର ତ ଖୁସି ହବା କଥା ନା କି ତୋ ନାତୁଣୀକୁ ସବୁ କିଛି କଥା ଜଣା ପଡ଼ିଗଲା, ଆଉ ଏବେ ସବୁ କିଛି ଠିକ୍ ହେଇଯିବ।
ତୁ ବୁଝିପାରିବୁନି ମା ମୋ ଭୟ କୋଉଠି। ଭଗବାନ କରନ୍ତୁ ସତ ସେଇଆ ନ ହେଇଥାଉ ଯାହା ମନରେ ଡର ଅଛି।
ଆଇ, ମୁଁ ତତେ ଗୋଟେ କଥା ଲୁଚେଇଛି। କାଲି ମୋର ମ୍ୟାଚ୍ ଅଛି ଭୁବନେଶ୍ୱର ଟାଉନ୍ କ୍ଲବରେ, ମୋତେ ଯିବାକୁ ପଡ଼ିବ। I am sorry I, ହେଲେ ପ୍ଲିଜ୍ I, ତୁ ମୋତେ ଏଥର ଅଟକାନି। କାଲି ପର୍ଯ୍ୟନ୍ତ ମୁଁ ଅଲଗା କାମରେ ଭୁବନେଶ୍ୱର ଯିବାକୁ ଚାହୁଁଥିଲି, କିନ୍ତୁ ଆଜି ମୁଁ ତୋ ପାଇଁ ଯାଉଛି ତାରିଣୀ। ମୋତେ ତୋ ସହିତ ଯେମିତି ବି ହେଲେ ଦେଖା କରିବାକୁ ପଡ଼ିବ।
ଏଇଟା ମୋ ଘର, ମୋ ଦୁନିଆ, ଯୋଉଠି ତାରାଙ୍କ ସହିତ ବହୁତ ସାରା କଥା ଅଛି, ତାଙ୍କ ସହିତ ଥିବା ସ୍ମୃତି ଆଉ ତାଙ୍କ ସହିତ ଥିବା ମୋର ସମ୍ପର୍କ। ନାଇଁ ଆମ ତାରିଣୀ ଆଉ ତା ସହିତ ଆମ ଖୁସିର ସଂସାର, ଯୋଉଠି ସେ ଝିଅ ସହିତ ଆମର କିଛି ବି ସମ୍ପର୍କ ନାହିଁ।
ନା, ମୋର ତା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ। ହେଲେ ମୋର ଏଥିରେ କ'ଣ ଭୁଲ ରହିଲା?
ମତେ ଏମିତି ସିଚୁଏସନରେ କାହିଁକି ପକଉଛ ପ୍ରଭୁ, କାହିଁକି? ସେ ଝିଅର ଚେହେରା କଣ ପାଇଁ ମୋ ମନରେ ବସିଯାଇଛି? କଣ ପାଇଁ? ମୁଁ ଯେତେ ଚେଷ୍ଟା କଲେ ବି ତା ଚେହେରାକୁ ମୁଁ କାହିଁକି ଭୁଲି ପାରୁନି? କାହିଁକି, କାହିଁକି?
ଏ କିଛି ଦିନ ହବ ତମେ ବହୁତ କିଛି ସହିଲଣି ତାରିଣୀ, କିନ୍ତୁ ଆଉ ନୁହଁ। ଏବେ ମୁଁ ତମକୁ ଅସୁବିଧାରେ ରହିବାକୁ ଦେବିନି କି ଆଉ ନିଜେ ବି ହଇରାଣ ହେବିନି। ମୁଁ ତମକୁ ବୁଝେଇବି, ସେ ଝିଅ ଯିଏ ବି ହେଇଥାଉ, ସେ କିନ୍ତୁ ଆମ ତାରା ନୁହେଁ। ଆମ ଜୀବନରେ କେବଳ ତାରା ଥିଲେ ଆଉ କେବଳ ସେ ହିଁ ରହିବେ।
ପ୍ରଭୁ, ମୋ ଲାଇଫରେ କଣ କମ୍ କଷ୍ଟ ଥିଲା ଯେ ତମେ ଏବେ ଆଉ ଗୋଟେ ଆଡ୍ କରିଦେଲ? କାହିଁକି, କାହିଁକି ସେ ଲୋକ ମୋ ସାଙ୍ଗରେ ଦେଖା ହେଲା? କାହିଁକି, କାହିଁକି ମୁଁ ତା କଥା ଏତେ ଭାବୁଛି? କାହିଁକି? ସତରେ କଣ ସେ ଲୋକ ସହିତ ମୋର କିଛି ସମ୍ପର୍କ ଅଛି?
କିଛି ବି ସେ ଝିଅ ସହିତ ଆମର ସମ୍ପର୍କ ନାହିଁ। ଏବେ ମୁଁ ତମକୁ ଶିଖେଇବି ତାରିଣୀ, ତାରାଙ୍କ ସ୍ମୃତିରେ କେମିତି ଖୁସିରେ ରହିବାକୁ ହୁଏ, ଦୁଃଖରେ ନୁହେଁ।
ନା ନା, ଏ କଥାକୁ ମୁଁ ଆଗକୁ ବଢିବାକୁ ଦେବିନି। ସେ ଛୁଆ ସହିତ ମତେ ଦେଖା କରିବାକୁ ପଡ଼ିବ, ତା ସହିତ ମତେ କଥା ହେବାକୁ ପଡ଼ିବ। ଏଇ ଯୋଉ କନେକ୍ସନ ଗଢ଼ି ଉଠିଛି ତାକୁ ମତେ ଏବେ ଶେଷ କରିବାକୁ ପଡ଼ିବ।
ହଁ, ଶେଷ ତ ହବ, କିନ୍ତୁ ମୁଁ ଯେମିତି ଚାହିଁବି। ସେ ଝିଅକୁ ମୋ ତାରିଣୀର ଆଖପାଖରେ ବି ଆସିବାକୁ ଦେବିନି। ମତେ ଏସବୁର ଧ୍ୟାନ ରଖିବାକୁ ହବ। ହଁ,
ହେଇ ତ ତରୁଣ ଆସିଲେଣି।
ହାପି ହୋଲି।
ହାପି ହୋଲି ବେଟା।
ତରୁଣ, କ'ଣ ହେଲା ବାବା? ତମ ମୁଣ୍ଡ କେମିତି ଫାଟିଲା?
ଇଏ କିଛି ନୁହଁ ଖୁଡ଼ି, ଛୋଟ ମୋଟ କ'ଣ ଟିକେ ହେଇଯାଇଛି, ତମେ ଜମା ବି ବ୍ୟସ୍ତ ହୁଅନି।
ଭାଇ, ଆପଣ ସେ ଝିଅକୁ ଦେଖା କରିବାକୁ ଯାଇଥିଲେ ନା? ହଁ ତରୁଣ, ଯିଏ ଆମ ତାରା ଭଳିଆ ଦେଖାଯାଉଥିଲା। ସତରେ କ'ଣ ସେ ଆମ ତାରା ଭଳିଆ ଦେଖିବା ପାଇଁ?
ଖୁଡ଼ି, ମୁଁ ସମସ୍ତଙ୍କ ପାଇଁ ମିଠା ନେଇକି ଆସିଛି, ଦେଖ ସମସ୍ତଙ୍କୁ ଦେଇଦିଅ। ଆଜି ହୋଲି, ସମସ୍ତେ ଖୁସି ମନାଅ। କାହିଁକି ସବୁ ଆଜେ ବାଜେ କଥା ଡିସ୍କସନ୍ କରୁଛ କହିଲ? ଦେଖିବାକୁ ତ ପୁରା ରସଗୋଲା ପରି, କିନ୍ତୁ ଟେଷ୍ଟ ପୁରା ନିଆରା। ଅନ୍ୟ ସବୁ ଦୋକାନରେ ମିଳିଯିବ, କିନ୍ତୁ ଟେଷ୍ଟ ଏମିତି ନଥିବ।
ହେଲେ ତରୁଣ, ତମେ?
ଖୁଡ଼ି, ମୁଁ ଭାବୁଛି ବୋଧେ ଆପଣ ବୁଝି ଯାଇଥିବେ। ତାରା ଆଉ ସେ ଝିଅ ଭିତରେ ଆକାଶ ପାତାଳ ଫରକ। ସେ ମୋ ତାରା ଭଳି କେବେ ବି ନୁହେଁ। ହଁ, ଦେଖିବାକୁ ତ ସେ ତାରା ଭଳି ଦେଖାଯାଉଛି, କିନ୍ତୁ ସେ ମୋ ତାରା ନୁହଁ, କେବେ ବି ନୁହଁ। ବିଲକୁଲ ଡିଫରେଣ୍ଟ ସେ, ବିଲକୁଲ ଡିଫରେଣ୍ଟ। ଯଦି ତାରା କୋଉଠି ଥିବେ ତାହେଲେ ସେ ମୋ ହୃଦୟରେ, କୋଉ କୁସନପୁର କଲୋନୀରେ ନୁହେଁ କି ଆଉ କୋଉଠି ବି ନୁହେଁ।
ହେଲେ ବେଟା, ଯଦି ସେମିତି ହେଇଥାନ୍ତା ତାହେଲେ ତୁ ସେ ଝିଅକୁ ଦେଖା କରିବାକୁ କାହିଁକି ଯାଇଥିଲୁ?
ଦାଦା, ସେଥିପାଇଁ ମୁଁ ଅନୁତାପ କରୁଛି, କିନ୍ତୁ ଏବେ ସବୁ ଠିକ୍ ଅଛି।
ବାସ୍, ସେ ଝିଅକୁ ଆମେ ଆଉ କେହି ବି ମନେ ପକେଇବାନି। କିନ୍ତୁ ତମେମାନେ ମୋ ସହିତ ଖାଲି ପ୍ରମିସ୍ କର, ସେ କୁସନପୁର କଲୋନୀ କି କେହି ବି ଯିବେନି କି ତା ସହିତ କେହି ବି କଥା ହେବେନି। ବାସ୍, ଆମମାନେ ଏଇଠି ରହି ହୋଲି ସେଲିବ୍ରେଟ୍ କରିବା। ଆଉ ହଁ, ତାରିଣୀକୁ ଯେମିତି ଏ ବିଷୟରେ କେହି ବି ନ କୁହ। ମୁଁ ତା ସହିତ କଥା ହେବି, ଆଉ କେହି ବି ନୁହଁ।
ହେଲେ ତରୁଣ, ତମେ
ସେ କଥା ଛାଡ଼ନ୍ତୁ ନା ଖୁଡ଼ି, ସମସ୍ତେ ହୋଲି ପାଇଁ ରେଡ଼ି ହୁଅନ୍ତୁ। ମୁଁ ସମସ୍ତଙ୍କ ପାଇଁ ଗୋଟେ ହୋଲି ପାର୍ଟି ରଖିଛି, ଯାହାକୁ ଦେଖି ତାରିଣୀ ବହୁତ ଖୁସି ହେବ। ତାରାଙ୍କ ପାଇଁ ଆଜି ଆମେ ସମସ୍ତେ ମିଶି ଗୋଟେ ହୋଲି ପାର୍ଟି ଡେଡିକେଟ୍ କରିବା। ଆଉ ଆଜି କେବଳ ଆମେ ତାରାଙ୍କ ବିଷୟରେ ହିଁ କଥା ହେବା, ଆଉ ତା ଛଡ଼ା ଆଉ କାହାରି ନାଁ ଆମେ ମୁହଁରେ ଧରିବାନି। ମୁଁ ଯାଉଛି ତାରିଣୀକୁ ଏକଥା ଜଣେଇକି ତାକୁ ସରପ୍ରାଇଜ୍ ଦେବି। ହେଲେ ତମେମାନେ ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଆମେ ଜଲ୍ଦି ଯିବା।
ହେଲେ ପ୍ରତାପ, ସେ ଝିଅ?
ରୂପସୀ, ତରୁଣ କହିଲା ନା, ଏ ଘରେ ସେ ଝିଅ ବିଷୟରେ ନା କେହି କହିବେ, ନା ତା ନାଁ ଧରିବେ, ନା ତାକୁ କେହି ଦେଖା କରିବା ପାଇଁ ଯିବେ। ବୁଝିପାରିଲେ ସମସ୍ତେ? ସୋ ଏବେଠୁ ସେ ଝିଅ ବିଷୟରେ ଏ ଘରେ ଆଉ ଡିସ୍କସନ୍ ନ କଲେ ଭଲ। ଚାଲ, ସମସ୍ତେ ହୋଲି ପାଇଁ ରେଡ଼ି ହବ।